ପଲ୍ୟୁସନ କରିବାକୁ ଆଜି ଲାଇନରେ ଠିଆ ହେଇଥିଲି, ପଲ୍ୟୁସନ ହେଇପାରିଲାନି। ଆଜି କହିଲେ ପଲ୍ୟୁସନ ଠିକ ଜାଗାରେ ଯାଇକି ସେଠି ଘଣ୍ଟାଏ କାଳେ ଲାଇନରେ ଠିଆ ହେଲି ସେଇ ଶିଶୁପାଳ ଛକଟି।
ପଲ୍ୟୁସନ।
ଠିକ ପଲ୍ୟୁସନ କଲା ବେଳକୁ କହିଲେ ଯେ ତମର ଏଇ ଚାଲାଣଟା ଯାଅ କାଟିକି ଆସ, ତାପରେ ଯାଇ ପଲ୍ୟୁସନ ହବ।
ଆପଣ ଭାବିଥିଲେ ଗଳା ବାଟରେ କରିଦେବେ ବୋଲି ବୋଧେ। ଆପଣ ସେଇଆ ଭାବିଥିଲେ ବୋଧେ, ଗଳା ବାଟରେ।
ଭାବିଥିଲି କୁଆଡ଼େ କଟିଯିବ ଆଉ ଆପେ ଆପେ ଆଉ।
କିନ୍ତୁ ହେଲାନି।
ନା।
ସିଧା ପଠେଇଦେଲେ ଟ୍ରାଫିକ ଥାନା।
ହଁ।
ଆପଣ ତ ଆଗରୁ ଚାଲାଣ କଟିଛି, ଆପଣ ସେ ସମୟରେ ଚାଲାଣ ଟଙ୍କା ନ ଦେଇକି ଆଜି କାହିଁକି ଦେବାକୁ ପଡୁଛି?
ସେ ଯେଉଁ ଚାଲାଣ ଯେଉଁ ଲାଗିଥିଲା ଯେଉଁ ନମ୍ବରରେ, ସେ ନମ୍ବରଟା ଆକ୍ଟିଭେଟ୍ ନାହିଁ, ଯାହାଫଳରେ ମୋବାଇଲରେ ମେସେଜ ଶୋ କଲାନି। ପଲ୍ୟୁସନ୍ କରିବାକୁ ଗଲା ବେଳକୁ ସେ କହିଲେ ଚାଲାଣ ଅଛି ଗାଡ଼ିରେ।
ପଲ୍ୟୁସନ କରେଇଦେଲେ?
ନା।
ସେଥିପାଇଁ ଆପଣ ଆସିଛନ୍ତି।
ଅନଲାଇନ୍ କାମ କରୁନି, କାଉଣ୍ଟର ଗୋଟିଏ, ଆଉ ସିନିୟର ସିଟିଜେନ୍ ପାଇଁ କିଛି ବ୍ୟବସ୍ଥା ବି ନାହିଁ। ଏଠି ଲୋକ ହଇରାଣ ହେଉଛନ୍ତି ଆଉ।
ମୋ ପଛପଟେ ଆପଣ ଯେଉଁ ଗହଳି ଦେଖୁଛନ୍ତି, ଏହା କୌଣସି ଟିକେଟ କାଉଣ୍ଟର କିମ୍ବା ଅନ୍ୟ କୌଣସି ଯାତ୍ରା ପଡ଼ିନାହିଁ। ଇଏ ହେଉଛି ଚାଲାଣ କାଟିବା ପାଇଁ ଲୋକମାନେ ଗହଳି ଜମାଇଛନ୍ତି। ସରକାରଙ୍କ ନିୟମ, ପରିବହନ ନିୟମ, ଯଦି ଆପଣ ଗାଡ଼ିର ଯେଉଁ ଚାଲାଣ ରହିଛି, ଯଦି ଚାଲାଣ ପଇଠ ନ କରିବେ, ତେବେ ଆପଣଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ ନାହିଁ। ସେଥିପାଇଁ ଏ ଟ୍ରାଫିକ୍ ଥାନା ରେ ଆପଣ ଦେଖୁଛନ୍ତି ହଜାର ହଜାର ଲୋକଙ୍କର ଯେଉଁ ଗହଳି, ଲମ୍ବା ଲାଇନ୍। ସକାଳ 10ରୁ ଲୋକମାନେ ଏଠି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ସମୟ ଆସିବ ଏବଂ ସେ ଚାଲାଣ କାଟିବେ। କିଛି ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଠିଆ ହେଲେଣି ଏଠି?
2 ଘଣ୍ଟା ହେଲାଣି।
2 ଘଣ୍ଟା। କେତେ ଟଙ୍କା ଆପଣଙ୍କ ଚାଲାଣ?
1000 ଟଙ୍କା।
1000 ଟଙ୍କା। ଯେ କଣ ଅସୁବିଧା କଣ ହେଲା, ଆପଣ କାହିଁକି ଲମ୍ବା ଲାଇନ୍ ଏଠି? ଆପଣ ତ ଆଗରୁ ଚାଲାଣ କଟିଛି, ଆପଣ ସେ ସମୟରେ ଚାଲାଣ ଟଙ୍କା ନ ଦେଇକି ଆଜି କାହିଁକି ଦେବାକୁ ପଡୁଛି?
ସେ ଯେଉଁ ଚାଲାଣ ଯେଉଁ ଲାଗିଥିଲା ଯେଉଁ ନମ୍ବରରେ, ସେ ନମ୍ବରଟା ଆକ୍ଟିଭେଟ୍ ନାହିଁ, ଯାହାଫଳରେ ମୋବାଇଲରେ ମେସେଜ ଶୋ କଲାନି। ପଲ୍ୟୁସନ୍ କରିବାକୁ ଗଲା ବେଳକୁ ସେ କହିଲେ ଚାଲାଣ ଅଛି ଗାଡ଼ିରେ।
ପଲ୍ୟୁସନ କରେଇଦେଲେ?
ନା।
ସେଥିପାଇଁ ଆପଣ ଆସିଛନ୍ତି। 2 ଘଣ୍ଟା ହେଲା ଠିଆ ଗୋଟେ ବଡ ଅସୁବିଧା ନୁହଁ?
2 ଘଣ୍ଟା ହେଲାଣି।
ଅନଲାଇନରେ କାହିଁକି, ଅନଲାଇନରେ କଟୁଛି ନା କଟୁନି ଆପଣଙ୍କର?
ଅନଲାଇନରେ କଲେ ସାଇଟ୍ ସ୍ଲୋ ରହୁଛି, ଏଠି ରହିଲେ 50% ଡିସକାଉଣ୍ଟ ରହୁଛି। ଡିସକାଉଣ୍ଟ।
ସେ ଯୋଉ ଡିସକାଉଣ୍ଟ, 50% ଡିସକାଉଣ୍ଟଟା କେମିତି ଆପଣଙ୍କର କଣ 6 ମାସ ପୂର୍ବରୁ ହେଇଛି ନା 6 ମାସ ପରେ?
ନାଇଁ, ମୋର 21ରେ, 2021ରେ।
21 ରହିଛି।
ଚାଲାଣ।
ବୋଧହୁଏ ଆପଣଙ୍କର ତ ଚାଲାଣ ବୋଧେ ସବୁ ଯାକ ପଇଠ କରିବାକୁ ପଡିବ।
ସେ ଯୋଡ଼ିଏ ହିଁ ଚାଲାଣ ଅଛି।
ସବୁ ଯାକ କରିବ।
ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଲୋକଙ୍କର କହିବା କଥା ହେଉଛି ଯେ ଯେହେତୁ ପଲ୍ୟୁସନ କରିବାକୁ ଯେତେବେଳେ ଯାଉଥିଲେ, ସେତେବେଳେ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏଥିପାଇଁ ସମ୍ମୁଖୀନ ହେବାକୁ ପଡ଼ିଛି ଯେ ପଲ୍ୟୁସନ ସାର୍ଟିଫିକେଟ୍ କରିବା ପୂର୍ବରୁ ତାଙ୍କୁ ଚାଲାଣ କାଟିବା ପାଇଁ ନିର୍ଦ୍ଦେଶ ଆସିଛି। ସେଥିପାଇଁ ଆପଣ ଦେଖୁଛନ୍ତି ଇଏ ଟ୍ରାଫିକ୍ ଥାନା 1ର ଚିତ୍ର, ଯେଉଁଠି ସମୟ 10ଟାରୁ 2ଟା ପର୍ଯ୍ୟନ୍ତ ଏବଂ 3ଟାରୁ 6ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିଛି ଏବଂ ସେଠି ଲୋକମାନେ ଲମ୍ବା ଲାଇନରେ ଆସିକି ଚାଲାଣ କାଟିବା ପାଇଁ ବ୍ୟସ୍ତ ହେଇକି ଅଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଆସିଲେ?
ମୁଁ ଆସିଲିଣି ଦେଢ଼ ଘଣ୍ଟା ପୂର୍ବରୁ।
କେତେ କଣ ଆପଣଙ୍କର ଫାଇନ୍ ପଡ଼ିଛି?
ମୋର 6000 ଅଛି, 3000 50% ଡିସକାଉଣ୍ଟ ପାଇବୁ।
କଣ ପାଇଁ 50?
ଓଭର ସ୍ପିଡ଼ିଂ ପାଇଁ। ହଁ।
6000 ଅଛି?
ଆଜ୍ଞା।
3000 ତାହେଲେ କାହିଁକି ଡିପୋଜିଟ୍ କରିବେ?
ନାଇଁ, 50% ଡିସକାଉଣ୍ଟ ପାଇଁ ତିନିଟା ଅଛି ଫାଇନ୍। ଜୁଲାଇ ପୂର୍ବରୁ ଅଛି, 24ରେ ଅଛି, 2024ରେ ଅଛି ଆଜ୍ଞା।
ଜୁଲାଇ ପୂର୍ବରୁ ଥିଲେ 50% ଡିସକାଉଣ୍ଟ।
ହଁ।
ଆଜ୍ଞା, ଏଇ ଗୋଟେ ଅସୁବିଧା ହଉନି, ଯେଉଁମାନେ ଚାଲାଣ କାଟିବାକୁ ଆସିଛନ୍ତି ଏଠି ଟଙ୍କା କାଟିବା ପାଇଁ, ତାଙ୍କୁ ଗୋଟେ ଅସୁବିଧା ହଉନି? ଗୋଟେ ଲମ୍ବା ଲାଇନ୍, ଆଉ ଗୋଟେ ବ୍ୟବସ୍ଥା
ବ୍ୟବସ୍ଥାଟା ଠିକ।
ନ୍ୟାଚୁରାଲି ଲୋକ ଅଧିକା ହେଲେ ତ ସମସ୍ତେ ବ୍ୟସ୍ତ ହେବେ, ବିରକ୍ତ ହେବେ।
ଆଜ୍ଞା, କଣ କହିବେ?
ଅନଲାଇନ୍ କାମ କରୁନି, କାଉଣ୍ଟର ଗୋଟିଏ, ଆଉ ସିନିୟର ସିଟିଜେନ୍ ପାଇଁ କିଛି ବ୍ୟବସ୍ଥା ବି ନାହିଁ। ଏଠି ଲୋକ ହଇରାଣ ହେଉଛନ୍ତି ଆଉ।
ନିହାତି ଭାବରେ ଲୋକଙ୍କର ନାନା ପ୍ରକାର ଅଭିଯୋଗ ଅଛି ଯେ ଯେହେତୁ ଅନଲାଇନ୍ ଯେଉଁ ସିଷ୍ଟମ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ସ୍ଲୋ ରହିଛି, ତେଣୁକରି ଲୋକମାନେ ଏଇ ଟ୍ରାଫିକ୍ ୱାନ୍କୁ ଆସିଛନ୍ତି ଏବଂ ଏଇ ଜାଗାରେ ହିଁ ଚାଲାଣ କାଟିବେ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ଯେଉଁ ସୁବ୍ୟବସ୍ଥିତ ହେବା କଥା, ବ୍ୟବସ୍ଥାର ଢିଲା କାରଣରୁ ଲୋକମାନେ, ବରିଷ୍ଠ ନାଗରିକଠୁ ଆରମ୍ଭ କରି ସମସ୍ତ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି, ଲୋକମାନେ ହାତରେ କାଗଜ ଧରି ଆସିଛନ୍ତି। ଯେଉଁମାନଙ୍କର ଚାଲାଣ କଟିଛି, ସେମାନେ ଏଠି ଟଙ୍କା ଭରିବେ ଏବଂ ଯେଉଁ ଟଙ୍କା ଭରିବା ପରେ ସେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ମିଳିପାରିବ। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଶିଶୁପାଳଗଡ଼।
କେତେ ଟଙ୍କା ଆପଣଙ୍କ ଚାଲାଣ?
1000 ଟଙ୍କା।
କେତେ ସମୟ ହେଲା ଠିଆ ହେଲେଣି?
2.5 ଘଣ୍ଟା ହେଲା ଠିଆ ହେଲାଣି ଆଜ୍ଞା।
ସେମିତି ଠିଆ ହେଇଛନ୍ତି?
ଆଜ୍ଞା।
କିଛି ସୁବିଧା ନାହିଁ?
ନା।
ଏ ଆବଶ୍ୟକତା କଣ ପଡ଼ିଲା? 1000 ଟଙ୍କା ଆପଣ କେବେ କଟିଥିଲା ଆପଣଙ୍କର?
2024ରେ ପଡ଼ିଥିଲା।
2024। କଣ ପାଇଁ?
ହେଲମେଟ୍ ପିନ୍ଧିନଥିଲି।
ଆପଣଙ୍କ ନୁହଁ ସେ?
ଆଜ୍ଞା, ମୋର ପଛପଟ ଏଟା, ମୋର ବ୍ୟାକ୍ ପଟଟା।
Over speeding?
ନାଇଁ, ବିନା ହେଲମେଟରେ।
ବିନା ହେଲମେଟ୍ ପାଇଁ 1000 ଟଙ୍କା।
ଆଜ୍ଞା।
ସେବେଠୁ 2024ରୁ କାହିଁକି ଦଉନଥିଲେ?
ଆଜି 25 ଲାଷ୍ଟ ହେଲାଣି, କଣ ଆବଶ୍ୟକତା ପଡ଼ିଲା, କଣ ଅସୁବିଧା ହେଲା?
ପଲ୍ୟୁସନ କରିବାକୁ ଆଜି ଲାଇନରେ ଠିଆ ହେଇଥିଲି, ପଲ୍ୟୁସନ ହେଇପାରିଲାନି। ଆଜି କହିଲେ ପଲ୍ୟୁସନ ଠିକ୍ ଜାଗାରେ ଯାଇକି ସେଠି ଘଣ୍ଟାଏ କାଳେ ଲାଇନରେ ଠିଆ ହେଲି, ସେଇ ଶିଶୁପାଳ ଛକଟି।
ପଲ୍ୟୁସନ।
ଠିକ୍ ପଲ୍ୟୁସନ କଲା ବେଳକୁ କହିଲେ ଯେ ତମର ଏଇ ଚାଲାଣଟା ଯାଅ କାଟିକି ଆସ, ତାପରେ ଯାଇ ପଲ୍ୟୁସନ ହବ।
ନହେଲେ ହେଇପାରିବନି?
ନା।
ଆପଣ ଭାବିଥିଲେ ଗଳା ବାଟରେ କରିଦେବେ ବୋଲି ବୋଧେ। ଆପଣ ସେଇଆ ଭାବିଥିଲେ ବୋଧେ, ଗଳା ବାଟରେ।
ଭାବିଥିଲି କୁଆଡ଼େ କଟିଯିବ ଆଉ ଆପେ ଆପେ ଆଉ।
କିନ୍ତୁ ହେଲାନି?
ନା।
ସିଧା ପଠେଇଦେଲେ ଟ୍ରାଫିକ ଥାନା।
ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଭାଇଙ୍କର କହିବା କଥା ହଉଛି ସେ ପଲ୍ୟୁସନ କରିବାକୁ ଯାଇଥିଲେ, କିନ୍ତୁ ଯେତେବେଳେ ସିଷ୍ଟମ ଚେକ୍ କଲେ, ସିଷ୍ଟମରୁ ଜଣା ପଡ଼ିଲା ଯେ ତାଙ୍କର ଗୋଟେ 1000 ଟଙ୍କାର ବିନା ହେଲମେଟରେ ଫାଇନ୍ ଅଛି। ସେଥିପାଇଁ ତାଙ୍କୁ ପଲ୍ୟୁସନ ସେଣ୍ଟରରୁ ତାଙ୍କୁ ସିଧାସଳଖ ଭାବରେ ଟ୍ରାଫିକ ୱାନ୍କୁ ଆସିବାକୁ ପଡ଼ିଛି ଏବଂ ଏଠି ସେ ଚାଲାଣ କାଟିବେ ଏବଂ ଚାଲାଣ କାଟି ସାରିବା ପରେ ହିଁ ତାଙ୍କର ପଲ୍ୟୁସନ ସାର୍ଟିଫିକେଟ ମିଳିପାରିବ। ଆପଣ ଜାଣନ୍ତି ଯେ ଫେବୃଆରୀ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ଯେଉଁ ଅବଧି, ବର୍ତ୍ତମାନ ସରକାରଙ୍କ ତରଫରୁ ଘୁଞ୍ଚାଇ ପିୟୁସି ସାର୍ଟିଫିକେଟ୍ ଅବଧି ଘୁଞ୍ଚାଇ ଦିଆଯାଇଛି। ଏବଂ ତାପରେ ଗୋଟିଏ ପଟେ ଆପଣ ଦେଖିବେ ଯେଉଁ ପଲ୍ୟୁସନ ସେଣ୍ଟର ରହିଛି, ଯେଉଁ ସାର୍ଟିଫିକେଟ୍ ସେଣ୍ଟର ରହିଛି, ସେଠି ମଧ୍ୟ ବିଭିନ୍ନ ପ୍ରକାର ଗାଡ଼ିରେ ଯେଉଁ ରାଜଧାନୀର ବିଭିନ୍ନ ଛକରେ ଯେଉଁ ଗାଡ଼ି ଠିଆ ହୁଏ, ସେଠି ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେତିକି ଦେଖିବେ ଏବଂ ଚାଲାଣ ଯେହେତୁ ଆପଣ ତାଙ୍କର ପଇଠ ହୋଇନାହିଁ, ସେଥିପାଇଁ ଟ୍ରାଫିକ୍ ୱାନ୍ରେ ପୁରା ଅସମ୍ଭାଳ ଭିଡ଼। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।